ଆପଣଙ୍କର OSSTET ଆପଣ ଯେଉଁ ପରୀକ୍ଷାର ଫର୍ମ ଫିଲ୍ଅପ୍ ଚାଲିଥିଲା, ସେ ପରୀକ୍ଷାର ଫର୍ମ ଫିଲ୍ଅପ୍ ଅଲରେଡ଼ି ଆପଣଙ୍କର ସରିଯାଇଛି। ତ ବର୍ତ୍ତମାନ ପାଇଁ ଏବେ ସାର୍ ଆମେ କ'ଣ କରିବୁ, ଆଗକୁ ସାର୍ କ'ଣ କରିବା ଦରକାର, ଯାହାଦ୍ୱାରା କି ସାର୍ ଏଇଥର ଆମେ OSSTET clear ହେଇଯିବ ଆମର? ତ ଆସନ୍ତୁ ଯିବା, ସମ୍ପୂର୍ଣ୍ଣ ଡିଟେଲ୍ସ ଦେଖିବା, କ'ଣ ଜିନିଷ ଆପଣ କଲେ ତାହେଲେ ଯାଇକି ଆପଣଙ୍କର ଏଥର OSSTET clear ହେଇଯିବ। OSSTETର ତ ଫର୍ମ ଫିଲ୍ଅପ୍ ସରିଲା, ଏବେ କ'ଣ କରିବେ? ଏବେ ଆପଣ ପଢ଼ିବେ ନା ପରୀକ୍ଷା ପାଖେଇଥିବ, ପାଖାପାଖି ଥିବ ସେତେବେଳେ ପଢ଼ିବେ, କ'ଣ କରିବେ, ସମ୍ପୂର୍ଣ୍ଣ ତଥ୍ୟ ଏଇ ଭିଡ଼ିଓରେ ଆପଣ ଦେଖିବା ପାଇଁ ପାଇବେ। ତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା କି ଆପଣ କିଛି ଜିନିଷ ଜାଣିପାରିବେ। ଯେଉଁମାନେ ଚାହୁଁଥିବେ ମୋର ସାର୍ ଏଇ ଜିନିଷ ବିଷୟରେ କିଛି ଦରକାର ନାହିଁ, ଆପଣମାନେ ଏଇ ଜାଗାରୁ ସ୍କିପ୍ ମାରିକି ଆପଣ ଯାଇପାରିବେ, ଆଗକୁ ଭିଡ଼ିଓକୁ ଆପଣ କଣ୍ଟିନ୍ୟୁ ବି କିଛି ଆବଶ୍ୟକତା ନାହିଁ। ଦେନ୍ ଚାଲନ୍ତୁ ଯିବା, ଏବେ ଦେଖିବା ଆପଣଙ୍କ ପାଇଁ କ'ଣ ବୁଝିଲା। ପ୍ରଥମେ ସିଲାବସ୍କୁ ଭଲ ଭାବରେ ଜାଣିବା ଦରକାର, କାହିଁକିନା ସିଲାବସ୍କୁ ଆମେ ଯଦି ଭଲ ଭାବରେ ଜାଣିବା ତାହେଲେ ଆମେ ସବୁ ଜିନିଷ କରିପାରିବା। କେଉଁ ସବଜେକ୍ଟରୁ କେତେ ପ୍ରଶ୍ନ ଆସିବ ସେଇ ଜିନିଷଟାକୁ ଆପଣଙ୍କୁ ଜାଣିବା ପାଇଁ ପଡ଼ିବ। ଯଦି ଆପଣଙ୍କୁ ସିଲାବସ୍ ହିସାବରେ ଯଦି ଦେଖିବା, ଆପଣ ଏକ୍ଜାକ୍ଟଲି ଓଭରଅଲି ଯଦି ଆପଣ ସିଲାବସ୍ ଦେଖିବେ, ଇଂଲିଶ ହେଲା ଆପଣଙ୍କର କମ୍ପଲସରି 20 ମାର୍କ ଆପଣଙ୍କର ରହୁଛି, ଓଡ଼ିଆ ହେଲା ଆପଣଙ୍କୁ କମ୍ପଲସରି 20 ମାର୍କ ରହିଲା, ହେଲା ପେଡାଗୋଜି ହେଲା ଆପଣଙ୍କର କମ୍ପଲସରି, ଇଏ ରହିଲା 50 ମାର୍କ। ଇଏ ରହିଲା ଆପଣଙ୍କର ସବୁ ପାଇଁ, ସବୁ ମିନ୍ସ ମାନେ ଆପଣଙ୍କର ରହିଲା PCM ହଉ, CBZ ହଉ, ହେଲା କି ନାହିଁ, ଦେନ୍ ଆପଣଙ୍କର ଆର୍ଟ୍ସ ହଉ, ହିନ୍ଦୀ ହଉ, ତେଲୁଗୁ ହଉ, ଉର୍ଦ୍ଦୁ ହଉ, ସାଂସ୍କ୍ରିଟ ହଉ, ଇଏ ରହିଲା। ପିଟି ପିଲାଙ୍କର ବି ମଧ୍ୟ ସମାନ ଟାଇପ୍ର ଇଏ ବି ମଧ୍ୟ ସିଲାବସ୍ ରହୁଛି। କିନ୍ତୁ ସେକେଣ୍ଡ ପାର୍ଟଟା ଯେତେବେଳେ ଆସିବ, PCM ପିଲାଙ୍କର ଆପଣଙ୍କର ରହୁଛି ଫିଜିକ୍ସ ରହିଲା 20, ମ୍ୟାଥ୍ ରହିଲା 20, ଦେନ୍ କେମିଷ୍ଟ୍ରି ରହୁଛି 20, ଇଏ ରହିଲା PCM ପିଲାଙ୍କର। ଦେନ୍ ଯଦି ଆମେ ଦେଖିବା କେମିଷ୍ଟ୍ରି, CBZ ପିଲାଙ୍କର କେମିଷ୍ଟ୍ରି 20, ବଟନୀ 20, ଜୁଲୋଜି ବି ମଧ୍ୟ ଆପଣଙ୍କର 20 ମାର୍କ ରହୁଛି। ଦେନ୍ ଯଦି ଦେଖିବା ଆର୍ଟ୍ସ ପିଲାଙ୍କର କ'ଣ ରହୁଛି ନା, ଆର୍ଟ୍ସ ପିଲାଙ୍କର ଆପଣଙ୍କର ଇଂଲିଶ ରହୁଛି 15 ଏକ୍ସଟ୍ରା, ଓଡ଼ିଆ ରହୁଛି extra 15 mark, then history and polity ରହିଲା 15 ମାର୍କ, ଜିଓଗ୍ରାଫି ଆଣ୍ଡ ଇକୋନୋମିକ୍ସ ରହିଲା 15। ତାହେଲେ ଇଏ ଓଭରଅଲ୍ ଯଦି ଆମେ ଦେଖିବା, ସେକେଣ୍ଡ ପାର୍ଟରେ ଆପଣଙ୍କର 60 ମାର୍କ ରହୁଛି। କେଉଁ ପାର୍ଟରୁ କେତେ ଇମ୍ପୋର୍ଟାଣ୍ଟ ସେଇଟାକୁ ଆପଣଙ୍କୁ ଦେଖିବାକୁ ପଡ଼ିବ। ତାହେଲେ ପ୍ରତ୍ୟେକ ଟପିକକୁ ସିଲାବସ୍ ସହିତ ମିଳାଇ ଦେଖନ୍ତୁ, ପ୍ରତ୍ୟେକ ଟପିକକୁ ଆପଣଙ୍କର ସିଲାବସ୍ ସହିତ ଅଛି କି ନାହିଁ ତାକୁ ପ୍ରଥମରୁ ଆମକୁ ଦେଖିବାକୁ ପଡ଼ିବ। କେଉଁ ଟପିକ୍ ଆପଣଙ୍କର ଷ୍ଟ୍ରଙ୍ଗ, କେଉଁ ଟପିକ୍ ୱିକ୍, ତାହାକୁ ଆପଣଙ୍କୁ ଚିହ୍ନଟ କରିବା ପାଇଁ ପଡ଼ିବ। ତାକୁ ଚିହ୍ନଟ କଲେ ଯାଇକି ଆପଣ ଜାଣିପାରିବେ, କାହିଁକିନା ଏଇ ସିଲାବସ୍ ଆପଣଙ୍କୁ TGT syllabus ସହିତ ପୁରା ସମାନ। SSB TGT ହଉ କିମ୍ବା ରେଗୁଲାର ହାଇସ୍କୁଲ ଟିଚର ସିଲାବସ୍ ସହିତ ଇଏ ଯେହେତୁ ସମାନ ରହୁଛି, ଇଏ ଆପଣଙ୍କୁ ଗୋଟେ ବହୁତ ମୁଖ୍ୟ ଭୂମିକା ଗ୍ରହଣ କରିପାରିବ। ସିଲାବସ୍ ବାହାରେ ସମୟ ନଷ୍ଟ କରିବା ନାହିଁ, ନକରି ଟାର୍ଗେଟ ପ୍ରିପାରେସନ୍ କରନ୍ତୁ। ସିଲାବସ୍ ବାହାରେ ଆମକୁ ସମୟ ନଷ୍ଟ କରିବା ନାହିଁ, ଆମକୁ ଏକ୍ଜାକ୍ଟଲି ଟାର୍ଗେଟ ଉପରେ ଆମକୁ ଦେଖିବାର ଅଛି। ଦେନ୍ ପ୍ରିଭିୟସ୍ ଇୟର କ୍ୱେଶ୍ଚନକୁ ଆମେ କ'ଣ କରିବା, ତାକୁ ଆନାଲିସିସ୍ କରିବା ଆରମ୍ଭ କରିଦେବା, କାହିଁକିନା PYQ question ଆମର ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ହିଁ ଥାଏ। ପୂର୍ବ ବର୍ଷର ପ୍ରଶ୍ନ ଗୁଡ଼ିକୁ ଆମେ ସଲ୍ଭ କରିବା ଦରକାର, କାହିଁକିନା ସଲ୍ଭ କଲେ ଆମେ ଜାଣିପାରିବା କେଉଁ ବିଷୟରୁ ଅଧିକ ପ୍ରଶ୍ନ ଆସିଛି, କେଉଁ ବିଷୟରୁ କମ୍ ପ୍ରଶ୍ନ ଆସିଛି, କେଉଁ ଟପିକରୁ ବାରମ୍ବାର ପ୍ରଶ୍ନ ଆସୁଛି, ତାକୁ ଆମକୁ ଦେଖିବା ପାଇଁ ପଡ଼ିବ। କେବଳ ଆନ୍ସର ଦେଖିବା ନୁହେଁ, ଆମେ କେବଳ ଆନ୍ସରକୁ ଦେଖିକି ଆମେ ତାକୁ ପଳେଇବା ନୁହେଁ, ଆମେ କ୍ୱେଶ୍ଚନକୁ ଆମେ ସଲ୍ଭ କରିବା ଦରକାର। ସେଇ ଜାଗାରେ ଆମର କ'ଣ କନସେପ୍ଟଟାରେ ଆମେ ଭୁଲ ଅଛି, କେଉଁ ଜାଗାରେ ଆମର କ୍ଲିୟର ନାହିଁ, ତାକୁ ଆମକୁ ଦେଖିବା ପାଇଁ ପଡ଼ିବ। PYQ ମାଧ୍ୟମରେ ଏକ୍ଜାମ ପ୍ୟାଟର୍ନ ବିଷୟରେ ଆପଣଙ୍କୁ କ'ଣ ହବ ନା ଧାରଣା ମିଳିବ। PYQ ମାଧ୍ୟମରେ ଏକ୍ଜାମ ପ୍ୟାଟର୍ନରେ ଆପଣଙ୍କର ଯାହା ଥିବ ସେଇ ହିସାବରେ ଆପଣଙ୍କୁ ଧାରଣା ମିଳିଯିବ ଯେ କେଉଁ ପ୍ୟାଟର୍ନରୁ ଅଧିକରୁ ଅଧିକ ଆସୁଛି। ଦେନ୍ ଏବେ ଯଦି ଦେଖିବା ଡେଲି ଷ୍ଟଡି, ଆମକୁ ପ୍ରତ୍ୟେକ ଦିନ କେତେ ଘଣ୍ଟା ପଢ଼ିବା ପାଇଁ ପଡ଼ିବ, କ'ଣ କରିବା ପାଇଁ ପଡ଼ିବ, ନିଜ ଉପରେ ଆପଣଙ୍କୁ ଡିପେଣ୍ଡ କରେ। ମୁଁ କହିଦେଲେ ସେଇଟାକୁ ଆପଣ ମାନିନେବେ ସେଇଟା ନୁହେଁ, ଆପଣଙ୍କୁ ନିଜକୁ ନିର୍ଦ୍ଧାରଣ କରିବା ପାଇଁ ପଡ଼ିବ ଆପଣ କେତେ ସମୟ ଦିନକୁ ପଢ଼ିବେ। ପ୍ରତ୍ୟେକ ଦିନ ନିର୍ଦ୍ଦିଷ୍ଟ ସମୟ ପାଇଁ ପଢ଼ା ରଖନ୍ତୁ, ସେଇ ସମୟରେ ଆପଣ ପଢ଼ିବେ। ସକାଳେ ଆପଣ ଥିଓରି ଧର ପଢ଼ିଲେ, କନସେପ୍ଟ ବେସ୍ଡ ଟପିକ୍ ପଢ଼ି ସାରିବେ, ଦେନ୍ ସନ୍ଧ୍ୟାରେ ଆପଣ କ'ଣ କରିବେ ନା MCQ practice question solve କରନ୍ତୁ। ଦିନ ଶେଷରେ ପଢ଼ିଥିବା ଟପିକ୍ର ଗୋଟେ କ୍ୱିକ୍ ରିଭିଜନ ଆପଣ କରିଦେବେ, ସବୁଠାରୁ ବେଷ୍ଟ ଜିନିଷ ଆପଣଙ୍କ ପାଇଁ ସିଏ ହିଁ ଆସିଯିବ। ଦେନ୍ ଏବେ ଯଦି ଦେଖିବା ଚତୁର୍ଥ ନମ୍ବର ପଏଣ୍ଟ ଆପଣଙ୍କ ପାଇଁ କ'ଣ ରହୁଛି, ଗୋଟେ ୱିକ୍ ସବଜେକ୍ଟ ଉପରେ ଅଧିକ ଫୋକସ୍ କରିବା ଦରକାର। କାହିଁକି କହିଲେ ୱିକ୍ ସବଜେକ୍ଟ ଉପରେ ଆମେ ଅଧିକ ଫୋକସ୍ କରିବା ଦରକାର? କାହିଁକି ନା ଆମେ ଜାଣିବା ସେଇ ସବଜେକ୍ଟରୁ ଆମର ଅଧିକ ନଲେଜ ଆସିବ, ଅଧିକ ଜିନିଷ ହେବ। ଯେଉଁ ସବଜେକ୍ଟରେ ମାର୍କ କମ୍ ଆସୁଛି ତାକୁ ଆମକୁ ଚିହ୍ନଟ କରିବା ପାଇଁ ପଡ଼ିବ। ସେଇ ସବଜେକ୍ଟ ପାଇଁ ଅତିରିକ୍ତ ଷ୍ଟଡି ଟାଇମ୍ ବି ମଧ୍ୟ ଆମକୁ ଦେବା ଦରକାର। ଭୁଲ ହେଉଥିବା ପ୍ରଶ୍ନ ଗୁଡ଼ିକୁ ଅଲଗା ନୋଟ୍ସ ଆମେ ପ୍ରସ୍ତୁତ କରିବା। ସେଇ ଟପିକ୍ ଗୁଡ଼ିକୁ ପୁଣି ଥରେ କନସେପଚୁଆଲି ଆମକୁ କ୍ଲିୟର କରିବା ପାଇଁ ପଡ଼ିବ। କ୍ଲିୟର କଲେ ହିଁ ଯାଇକି ଆମେ ସେ ଜାଗାରେ ବୁଝିପାରିବା, ଜାଣିପାରିବା, ସବୁ ଜିନିଷ ଆମେ ଆସିବ। ଦେନ୍ ଏବେ ଯଦି ଦେଖିବା ଫିଫ୍ଥ ନମ୍ବର ପଏଣ୍ଟ, ମାନେ କାହିଁକି ପେଡାଗୋଜି ଏଇ ଜାଗାରେ ଇମ୍ପୋର୍ଟାଣ୍ଟ? କାହିଁକି ନା ପେଡାଗୋଜିରୁ ଆପଣଙ୍କର 50 ମାର୍କ ଆପଣଙ୍କର ଆସୁଛି, ତେଣୁ କରିକି ପେଡାଗୋଜି ହେଲା ଆପଣଙ୍କର ଗୋଟିଏ ମୁଖ୍ୟ ବିଷୟବସ୍ତୁ ବୋଲି କହିବି। ଯଦି ଆପଣ 54 ମାର୍କ କିମ୍ବା 53 ମାର୍କରେ ଆପଣଙ୍କର କ୍ୱାଲିଫାଇ ହେଇଯାଉଛି, ଦେନ୍ ପେଡାଗୋଜି ବି ଇମ୍ପୋର୍ଟାଣ୍ଟ। ଯଦି ଆପଣଙ୍କର 68 ମାର୍କର କ୍ୱାଲିଫାଇ ହେଉଛି, ତାହେଲେ ବି ମଧ୍ୟ ଆପଣଙ୍କର ସିଏ ବି ମଧ୍ୟ ଇମ୍ପୋର୍ଟାଣ୍ଟ। କହିଲେ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ଲର୍ଣ୍ଣିଂ ସମ୍ପର୍କିତ କନସେପ୍ଟ ଭଲ ଭାବରେ ପଢ଼ନ୍ତୁ, ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ।
Then teaching method and learning process ଉପରେ ଫୋକସ୍ କରନ୍ତୁ। କ୍ଲାସରୁମ୍ ବେସ୍ଡ ପ୍ରଶ୍ନ ଗୁଡ଼ିକୁ ପ୍ରାକ୍ଟିସ୍ କରନ୍ତୁ। ମନେ ରଖିବା ସହିତ କନସେପ୍ଟ ବୁଝି ପଢ଼ିବାକୁ ଚେଷ୍ଟା କରିବା ଆପଣଙ୍କର ଦରକାର, କାହିଁକିନା କନସେପ୍ଟ ଯଦି ଆମେ ବୁଝିପାରିନଥିବା, ଯଦି ସବୁ ଜିନିଷ କରିପାରିବାନି, ତାହେଲେ ଆମର କୌଣସି ନା କୌଣସି ଜାଗାରେ ଆମର ଅସୁବିଧା ହିଁ ଇଏ ହେଇଯିବ। ଦେନ୍ ଯଦି ଏବେ ଦେଖିବା 6 number point, 6 number point କ'ଣ? ଆପଣ ଥିଓରି ପଢ଼ିଲେ, ଦେନ୍ PYQ question ଦେଖିଲେ, ଦେନ୍ ଆପଣ ପେଡାଗୋଜି ଉପରେ ପଢ଼ିଲେ, ଦେନ୍ ତାପରେ ଏବେ କ'ଣ କରିବେ ନା ମକ୍ ଟେଷ୍ଟ ଦେବା ଆପଣଙ୍କୁ ଆରମ୍ଭ କରିବା ପାଇଁ ପଡ଼ିବ, କାହିଁକିନା ମକ୍ ଟେଷ୍ଟ ବହୁତ ଇମ୍ପୋର୍ଟାଣ୍ଟ ଭୂମିକା ଗ୍ରହଣ କରିଥାଏ। ପ୍ରସ୍ତୁତି ସହିତ ରେଗୁଲାର ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ଦିଅନ୍ତୁ। ମକ୍ ଟେଷ୍ଟରେ ନିଜର ସ୍କୋର ଓ ଆକୁରେସି ଦେଖିବା ଦରକାର। କେଉଁ ପ୍ରଶ୍ନର ଅଧିକ ସମୟ ଲାଗୁଛି ତାହା ଚିହ୍ନଟ କରିବା ଦରକାର। ଆଉ ମନେ ରଖନ୍ତୁ, ପ୍ରତ୍ୟେକ ମକ୍ ପରେ ଯେଉଁ ମକ୍ ବି ମଧ୍ୟ ଦଉଛନ୍ତି ନା, ସେଥିରୁ ଆପଣଙ୍କୁ ଆନାଲିସିସ୍ କରିବା ପାଇଁ ପଡ଼ିବ। କେଉଁ ଜାଗାରେ ଆପଣଙ୍କର ମିଷ୍ଟେକ୍ସ ରହିଲା, ସେଇ ଜାଗାରେ ଆପଣଙ୍କର ତାକୁ ହିଁ ଦେଖିବା ପାଇଁ ପଡ଼ିବ। ଏଇ ଜାଗାରେ ମୋର ମିଷ୍ଟେକ୍ ରହୁଛି, ତାକୁ ହିଁ ସାର୍ ମୋର ଷ୍ଟ୍ରଙ୍ଗ ପଏଣ୍ଟ ବନେଇବାର ହିଁ ଅଛି। ଦେନ୍ ତାପରେ ଆମେ ଏବେ ଦେଖିବା କ'ଣ ନା 7 ନମ୍ବର ପଏଣ୍ଟ। 7 ନମ୍ବର ପଏଣ୍ଟର ବା 7 ନମ୍ବର ମୁଖ୍ୟ ଭୂମିକା କ'ଣ ନା ଆପଣ ଯାହା ଯାହା ପଢ଼ିଲେ ନା ତାକୁ ଆପଣଙ୍କୁ ରିଭିଜନ କରିବା ପାଇଁ ପଡ଼ିବ। ରିଭିଜନ ପାଇଁ ଗୋଟେ ଛୋଟ ନୋଟ୍ସ ଆପଣଙ୍କୁ ପ୍ରସ୍ତୁତ କରିବା ପାଇଁ ପଡ଼ିବ। ଧର ସପୋଜ ଭାବନ୍ତୁ ମୁଁ ଏବେ ବିସିସିର ପଢ଼େଇଲି, ବିସିସିର ସର୍ଟକଟ୍ ଟ୍ରିକ୍ ଗୁଡ଼ାକ ମୁଁ କ'ଣ କ'ଣ କହିଛି, ତାକୁ ଆପଣଙ୍କୁ ନୋଟ୍ସ ବନେଇବା ପାଇଁ ପଡ଼ିବ। ସେଇ ନୋଟ୍ସ ଗୁଡ଼ାକ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଆପଣଙ୍କର ଫ୍ୟାକ୍ଟ ଆସିଯିବ। ସେ ରୁଲ୍ ବା ସେଇ କନସେପ୍ଟରୁ ଆପଣ ସର୍ଟ ନୋଟ୍ସ ଆପଣ କରିବା ଦରକାର, ତାହେଲେ ଯାଇକି ଆପଣ ପଢ଼ିପାରିବେ, ଜାଣିପାରିବେ ସବୁ ଜିନିଷ ଗୁଡ଼ାକ। ଯେଉଁ ପ୍ରଶ୍ନ ଗୁଡ଼ିକ ବାରମ୍ବାର ଭୁଲ ହେଉଛି ସେଗୁଡ଼ିକୁ ଲେଖି ରଖିବା ଦରକାର। ରିଭିଜନ ସମୟରେ ଏଇ ନୋଟ୍ସ ବହୁତ ଉପଯୋଗୀ ହେବ। ଏକ୍ଜାମ ପୂର୍ବରୁ ସମ୍ପୂର୍ଣ୍ଣ ବୁକ୍ ପଢ଼ିବା ବଦଳରେ ସର୍ଟ ନୋଟ୍ସ ରିଭିଜନ କରନ୍ତୁ, କାହିଁକି ନା ଇଏ ଗୋଟିଏ ବହୁତ ଇମ୍ପୋର୍ଟାଣ୍ଟ ଭୂମିକା ଆପଣଙ୍କ ଲାଇଫରେ ହିଁ ଆସିପାରିବ। ଏବେ ଯଦି ଦେଖିବା 8 ନମ୍ବର ପଏଣ୍ଟ ଆପଣଙ୍କର କ'ଣ ହବ ନା ନିଜର ପ୍ରୋଗ୍ରେସ କେତେବେଳେ କରିପାରିବା ନା ଯେତେବେଳେ ଆମର ୱିକ୍ ବିଷୟ ପ୍ରତି ଆମେ ଷ୍ଟ୍ରଙ୍ଗ ପଏଣ୍ଟ ବନେଇଥିବା, ତାହେଲେ ଯାଇକି ଆମର ହେଇପାରିବ। ହେଲେ ପ୍ରତି ସପ୍ତାହର ମକ୍ ସ୍କୋର ଲେଖି ରଖିବା ଦରକାର, ଆକୁରେସି କେତେ ବଢୁଛି ତାକୁ ଦେଖିବା ଦରକାର। ୱିକ୍ ଟପିକ୍ ଗୁଡ଼ିକୁ ଧୀରେ ଧୀରେ କମାନ୍ତୁ। କେବଳ ପଢ଼ିବା ନୁହେଁ, ସ୍କୋର ଇମ୍ପ୍ରୁଭମେଣ୍ଟକୁ ବି ମଧ୍ୟ ଟାର୍ଗେଟ କରିବା ଦରକାର, କାହିଁକି ନା ନିଜର ପ୍ରୋଗ୍ରେସ ଆମେ କେତେବେଳେ କରିପାରିବା ଯେତେବେଳେ ଏଇସବୁ ପଏଣ୍ଟ ଗୁଡ଼ାକୁ ଆମେ ଦେଖିପାରିବା, ଅଧିକରୁ ଅଧିକ ଆମେ ଫୋକସ୍ କରିପାରିବା। ଏବେ 9 ନମ୍ବର ପଏଣ୍ଟ ଆମକୁ କ'ଣ କହୁଛି, ଲାଇଫରେ ଆମେ କେମିତି ଚେଞ୍ଜନେସ୍ ଆମେ ଆଣିପାରିବା ବା ଡିଷ୍ଟ୍ରାକ୍ସନ କମେଇ ପ୍ରିପାରେସନ ଉପରେ ଫୋକସ୍ କରନ୍ତୁ। କାହା ପରେ ଆପଣ ଦେଖିପାରୁଥିବେ ଇଏ ହେଲା ମୋବାଇଲ ଫୋନ। ମୋବାଇଲ ଫୋନକୁ ଆମେ ଯେତେ ୟୁଜ୍ କରିବା ସେତେ ଆମ ଭିତରେ ମାଇଣ୍ଡର ଡିଷ୍ଟ୍ରାକ୍ସନ ଆସିଯିବ। ଦେଖିଥିବେ ଆପଣ ବେଳେବେଳେ ସମୟ ଆପଣ ଅଧିକ ଫୋନ ଯଦି ଦେଖୁଥିବେ ତାହେଲେ ଆପଣଙ୍କର ମୁଣ୍ଡ ବିନ୍ଧିବା ଆରମ୍ଭ ହୋଇଯାଉଥିବ। ଯଦି ଅଧିକ ସମୟ ଆପଣ ରିଲ୍ସ ଦେଖୁଥିବେ, ସେମ୍ ସମାନ ଟାଇପର ରିଲ୍ସ ଆସୁଥିବ, କାହିଁକି ନା ସେ ଗୋଟେ ସାଇକୋଲୋଜିକାଲି ଆପଣଙ୍କର ଦେଖୁଛି ଯେ ସେମ୍ ଜିନିଷଟା ଆପଣଙ୍କୁ ଦରକାର, ତାହେଲେ ସେ ତାକୁ ହିଁ ସେ ଆପଣଙ୍କ ପାଖରେ ପହଞ୍ଚଉଛନ୍ତି। ତାହେଲେ ଆପଣଙ୍କର ଗୋଟେ ମାଇଣ୍ଡକୁ ସେ ବି ମଧ୍ୟ ରିଡ୍ କରିପାରୁଛନ୍ତି। ସୋସିଆଲ ମିଡିଆ ଓ ଅନ୍ୟାନ୍ୟ ଆବଶ୍ୟକ ମୋବାଇଲ ୟୁଜ୍ କମାନ୍ତୁ। ଆପଣ ପଢିବା ସମୟରେ ନୋଟିଫିକେସନ ଅଫ୍ କରିପାରିବେ, କାହିଁକି ନା ନୋଟିଫିକେସନ ଆସିଲେ ଗୋଟେ ଟୁଙ୍ଗ ଶବ୍ଦ ଯେତେବେଳେ ମାଇଣ୍ଡ ଭିତରକୁ ଆସିଯାଏ, କିଏ ଗୋଟେ ମୋତେ ବୋଧେ ମେସେଜ କରିଦେଇଛି, ଘରୁ କିଛି ଇମ୍ପୋର୍ଟାଣ୍ଟ ଜିନିଷ ଆସିଯାଇଛି କି, କିମ୍ବା ମୋର ସାଙ୍ଗ କିଏ ବହୁତ ଇମ୍ପୋର୍ଟାଣ୍ଟରେ ଅଛି କି, ତାକୁ ମୋର ଦରକାର ଅଛି କି, ସେ ମୋତେ ମେସେଜ କରିଛି, ସେଇଭଳିଆ ମନ ଭିତରେ ପ୍ରଶ୍ନ ହିଁ ଆସିବ। ଅନେକ ରିସୋର୍ସ ଏକା ସାଙ୍ଗରେ ଫଲୋ ନ କରି ଭଲ ରିସୋର୍ସ ଚୟନ କରନ୍ତୁ, କାହିଁକି ନା ଆମେ ବେଳେବେଳେ ବହୁତ ସାରା ଅପସନ୍ ହିଁ ଆମେ ଚୁଜ୍ କରନ୍ତି। ଏଇ ଜାଗାରେ ମୋର ହଉନି, ଦେନ୍ ଆମେ ଆଉ ଗୋଟେ ଜାଗାକୁ ଯିବା, ଦେନ୍ ସେଇ ଜାଗାରେ ହଉନି, ଦେନ୍ ଆମେ ଆଉ ଗୋଟେ ଜାଗାକୁ ଯିବା। ଦେନ୍ ଦେଖନ୍ତୁ ନା ଯୋଉ ଜାଗାରେ ଆପଣଙ୍କ ପାଇଁ ବେଷ୍ଟ ହେଇପାରିବ ତାକୁ ହିଁ କେବଳ ଚୁଜ୍ କରନ୍ତୁ। ସେଇ ଜାଗାରୁ ହିଁ ଆପଣଙ୍କର କ'ଣ କରିବା ପାଇଁ ପଡ଼ିବ ନା ରହିଯାଆନ୍ତୁ, ସେଇ ଜାଗାରୁ ହିଁ ଆପଣଙ୍କୁ ସଫଳତା ମିଳିପାରିବ। ନିୟମିତତାକୁ ପ୍ରାୟୋରିଟି ଦିଅନ୍ତୁ, ମାନେ ପ୍ରତ୍ୟେକ ଦିନ ଆପଣଙ୍କୁ ସେଇଟା ଗୋଟେ ହ୍ୟାବିଟ୍ରେ ଆପଣଙ୍କୁ ପରିବର୍ତ୍ତନ କରିବା ପାଇଁ ପଡ଼ିବ। ଅଭ୍ୟାସରେ ଯେତେବେଳେ ଆପଣ ପରିବର୍ତ୍ତନ କରୁଛନ୍ତି, ଅଭ୍ୟାସ ହିଁ ସଫଳତାର ଚାବିକାଠି ଆମେ କହିଥାନ୍ତି। ତେଣୁ କରିକି ଏଇ ଜିନିଷଟାକୁ ଆପଣଙ୍କୁ ଅଭ୍ୟାସରେ ପରିଣତ କରିବା ପାଇଁ ପଡ଼ିବ। ତାପରେ ସବୁଠାରୁ ଶେଷ ପଏଣ୍ଟ ଆମେ କ'ଣ କହିବା, ଏବେଠାରୁ ଏକ୍ଜାମ ମୋଡ ପ୍ରିପାରେସନ କରନ୍ତୁ, କାହିଁକି ନା ଆମ ପାଖରେ ଆଉ ଅଳ୍ପ ସମୟ ରହିଲା। ଆପଣଙ୍କୁ ଯଦି 30 ସେପ୍ଟେମ୍ବର ଯଦି ପରୀକ୍ଷା ଯଦି ଅଛି, ମାନେ ଆପଣଙ୍କ ହାତରେ କେତେ ମାସ ରହୁଛି ନା ଗୋଟେ ମାସ ପାଖାପାଖି ଆପଣଙ୍କର ରହୁଛି, କିମ୍ବା ଗୋଟେ ମାସରୁ ଅଧିକ ରହୁଛି। ଯଦି ବି ଆପଣଙ୍କର ଏକ୍ସଟେଣ୍ଡ ହବ 7 ଦିନ ଭଳିଆ ହବ। ଫର୍ମ ଫିଲ୍ଅପ୍ ସରିବା ମାନେ ପ୍ରିପାରେସନର ଅସଲି ଫେଜ୍ ଆପଣମାନଙ୍କ ପାଖରେ ଆରମ୍ଭ। ଏବେ ବା କାଲିଠାରୁ ପଢିବି ମନୋବୃତ୍ତି ଆପଣଙ୍କ ମନ ଭିତରୁ ଆପଣ ଆଣନ୍ତୁ ନାହିଁ। ମନେ ରଖନ୍ତୁ, ନ କହି ଆଜିଠାରୁ ଆପଣମାନେ କ'ଣ କରନ୍ତୁ ନା ପଢିବାକୁ ଆରମ୍ଭ କରନ୍ତୁ। ମନେ ରଖନ୍ତୁ, କନସେପ୍ଟ କ୍ଲିୟର କରିବେ, ଦେନ୍ PYQ କ୍ୱେଶ୍ଚନକୁ ଆପଣ ଫୋକସ୍ କରିବେ, ଦେନ୍ MCQ practice କରିବେ, ଦେନ୍ ମକ୍ ଟେଷ୍ଟ ଆପଣଙ୍କୁ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ, ଦେନ୍ ରିଭିଜନ ଏଇ ସାଇକେଲ ଆପଣଙ୍କୁ ପ୍ରସ୍ତୁତି କରିବା ପାଇଁ ପଡ଼ିବ। ଏଇ ଜିନିଷଟା ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏଇ ଜିନିଷଟାକୁ ଯେତେବେଳେ ଆପଣ ନିଜେ ହିଁ ଅନୁଭବ କରିବେ, ନିଜେ ହିଁ ଫିଲ୍ କରିବେ, ଦେନ୍ ତାହେଲେ ଯାଇକି ଆପଣ ଜାଣିପାରିବେ। ମୁଁ ଯେତେ କହିଲେ ମଧ୍ୟ ଆପଣ ସେଇ ଜିନିଷଟାର କରିବେ ନାହିଁ, କାହିଁକି ନା ଆପଣଙ୍କୁ ନିଜକୁ ହିଁ ଫିଲ୍ କରିବାର ଅଛି, ହଁ ମତେ ଯୋଉଟା କହିଲେ ମୋ ପାଇଁ ହିଁ ବେଷ୍ଟ ସୋର୍ସ, ମୋ ପାଇଁ ବେଷ୍ଟ ଜିନିଷ ବୋଲି କହିଲେ। ଲକ୍ଷ୍ୟ ରଖନ୍ତୁ, ପ୍ରତିଦିନ ଅଳ୍ପ ଅଳ୍ପ ଇମ୍ପ୍ରୁଭମେଣ୍ଟ ଶେଷରେ ବଡ଼ ରେଜଲ୍ଟ। ଆପଣମାନେ ଯଦି କହିବି ଛୋଟ କଇଁଚ ଆଉ ଠେକୁଆରୁ ଜିନିଷରୁ ଆପଣ ଦେଖିଥିବେ, କଇଁଚ ସେତେବେଳେ ଯାଇକି ତା ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଲା ଯେତେବେଳେ ସ୍ଲୋ ସ୍ଲୋ ପ୍ରୋଗ୍ରେସ କରିକି ସେ ଗଲା। ଠେକୁଆ ବହୁତ ସ୍ପିଡରେ ଯାଉଥିଲା, କହିଲା କଇଁଚ ତ ଆସୁନି, ମୁଁ ଟିକେ ଶୋଇ ପଡେ। ସେଇଭଳି ଆପଣଙ୍କର ହାଲ ହେଇଯିବନି ତ? LTR ବହୁତ ପିଲାଙ୍କର ସେଇଭଳିଆ ହିଁ ଅବସ୍ଥା ହେଇଥିଲା।
LTR ଯେତେବେଳେ ଫାଷ୍ଟ ନୋଟିଫିକେସନ ଏକ୍ଜାମରେ ଆସିଲା, ଏକ୍ଜାମ ସମୟରେ ପିଲାମାନେ ବହୁତ ହିଁ ପଢିଥିଲେ। ତାପରେ ଯେତେବେଳେ ନୋଟିଫିକେସନ ଘୁଞ୍ଚିଗଲା, ସେତେବେଳେ କହିଲେ ହଁ ମୋ ନୋଟିଫିକେସନ ପୁଣି ଆସୁ ପଢିବୁ, ଆସୁ ପଢିବୁ କହି କହିକି ଶୋଇପଡ଼ିଲେ। ବହୁତ ସାରା ପିଲାଙ୍କର ସେଇଭଳିଆ ହିଁ ହାତ ଛଡା କରିଦେଲେ LTR କୁ। ତ ଆପଣ ଚାହୁଁଛନ୍ତି କି ନିଜର ହାତ ଛଡା ଏଇଥର ଗୋଟିଏ ପୋଷ୍ଟ କରିଦେବେ ବୋଲିକି, ତାହେଲେ ଗୋଟିଏ ଜାଗାରୁ ହିଁ ଆପଣ ଗୋଟେ ଷ୍ଟ୍ରକ୍ଚର ୱେରେ ନିଜର ପଢାକୁ ଆରମ୍ଭ କରନ୍ତୁ କିମ୍ବା କୌଣସି ୟୁଟ୍ୟୁବ ମାଧ୍ୟମରେ ଆପଣ ନିଜର ଏଇ ମଧ୍ୟ ପଢା ଜର୍ଣ୍ଣିକୁ ଆରମ୍ଭ କରିପାରିବେ। ଯଦି ଆପଣ କୌଣସି ଜାଗାରେ ଷ୍ଟ୍ରକ୍ଚର ୱେରେ ପଢିବା ପାଇଁ ଆରମ୍ଭ କରୁଥିବେ ବା ଆରମ୍ଭ କରିବା ପାଇଁ ଚାହୁଁଥିବେ, ଦେନ୍ ମୁଁ ଆପଣଙ୍କୁ କହି ରଖିବି, ଟେକ୍ସଟ ବୁକ୍ ଆପଣଙ୍କ ପାଇଁ ସବୁଠାରୁ ବେଷ୍ଟ ଗୋଟେ ଜିନିଷ ନେଇକି ଆସିଛି, ଯୋଉ ଜାଗାରେ କି OSSTର ଆପଣଙ୍କର ଏବେ ବ୍ୟାଚ୍ ଚାଲିଛି, ଯୋଉ ବ୍ୟାଚ୍ ଆପଣଙ୍କର ପରୀକ୍ଷା ପୂର୍ବରୁ ସରିବା ସହିତ ମକ୍ ଟେଷ୍ଟରେ ବି ମଧ୍ୟ ଆପଣଙ୍କୁ ସୁଯୋଗ ମିଳିପାରିବ। ତା ସହିତ PYQ question ବି ମଧ୍ୟ ଆପଣ ସେଇ ଜାଗାରୁ ପାଇପାରିବେ ପୁରା କମ୍ପ୍ଲିଟଲି ମକ୍ ଆକାରରେ। ଯଦି ଆପଣଙ୍କ ମନ ଭିତରେ ଥିବ ପ୍ରଶ୍ନ, ସାର୍ ମୁଁ କ'ଣ ନେଲେ ଏଇ ଜାଗାରୁ ମୋର ବେଷ୍ଟ ରହିବ, ନିହାତି ଭାବରେ କହିବି ବେଷ୍ଟ ଟୁ ବେଷ୍ଟ ଜିନିଷ ରହିବ। ଆପଣଙ୍କ ପାଇଁ କ'ଣ ବେଷ୍ଟ ରହିବ ଚାଲନ୍ତୁ ଯିବା, ମୁଁ ଆପଣଙ୍କୁ ଦେଖେଇବି। ଆପଣଙ୍କ ମନ ଭିତରେ ଏବେ ଗୋଟିଏ ହିଁ ପ୍ରଶ୍ନ ଆସୁଥିବ, ସାର୍ ଗୋଟେ ମାସ ମୋ ପାଖରେ ଅଛି, ମୁଁ କୋଉଟା ନେଲେ ବେଷ୍ଟ ରହିବ? ନା 249 ଟଙ୍କା ଯଦି ଆପଣ ନେଉଛନ୍ତି ତାହେଲେ ଆପଣଙ୍କ ପାଇଁ ବେଷ୍ଟ ରହିବ। 8908776233 ଏଇ ନମ୍ବରରେ ଆପଣ ମୋ ସହିତ ଯୋଗାଯୋଗ କରିବେ, କିମ୍ବା ଏଇ ତଳେ ଯୋଉ ଡିସ୍କ୍ରିପସନରେ ଯୋଉ ଲିଙ୍କଟି ଥିବ ସେଇ ଲିଙ୍କ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିକି ବି ମଧ୍ୟ ଆପଣ 1 ମନ୍ଥର ଆପଣ ନେଇପାରିବେ। ଯଦି 1 ମନ୍ଥର ମିଳୁନାହିଁ ତାହେଲେ ଏଇ ଜାଗାରେ ମୋତେ ମାଗିବେ ଲିଙ୍କ, ମୁଁ ଆପଣଙ୍କୁ ଲିଙ୍କ ପ୍ରୋଭାଇଡ କରିଦେବି। ଯଦି ଆପଣ କେବଳ OSSTT preparation ନ କରିକି SSB TGT କିମ୍ବା ଅନ୍ୟାନ୍ୟ ପରୀକ୍ଷା ପାଇଁ ପ୍ରିପାରେସନ କରିବା ପାଇଁ ଚାହୁଁଛନ୍ତି କିମ୍ବା ଆଗରୁ ଅଲରେଡି ପ୍ରସ୍ତୁତି କରିସାରିଛନ୍ତି, ତାହେଲେ 3 ମାସ ଉପରେ ଫୋକସ୍ କରିବେ। ଯଦି ଆପଣଙ୍କର ଚାହିଁବେ ଯେ ସାର୍ ମୋତେ ଏଇ ଗୋଟେ ବର୍ଷ ଭିତରେ ସାର୍ ମୁଁ କନସେପ୍ଟ ସାର୍ ମୋର କିଛି କ୍ଲିୟର ନାହିଁ, ସାର୍ ମୋର କନସେପ୍ଟ କ୍ଲିୟର ସହିତ ସବୁ ଜିନିଷ ସାର୍ ମୋର ଏଇଥର ହବାର ଅଛି, ତାହେଲେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହି ରଖିବି ଗୋଟେ ବର୍ଷ ଉପରେ ଆପଣ ଫୋକସ୍ କରିବେ, ତାହେଲେ ଏଇ ଜାଗାରେ ଯାଇକି ଆପଣ ପାଇପାରିବେ। ଯଦି ଆପଣ ଚାହୁଁଥିବେ ଡାଇରେକ୍ଟଲି କ'ଣ ସାର୍ କୁପନ କୋଡ୍ ୟୁଜ୍ କରିକି ନେଇ ହବନି, ନିହାତି ଭାବରେ ୟୁଜ୍ କରିପାରିବେ EZPKM। ଦେନ୍ ଆପଣ ଏଇ ଜାଗାରେ କୁପନ କୋଡ୍ ୟୁଜ୍ କରିକି ନେଲା ପରେ ନେକ୍ସଟ ପ୍ରୋସେସ କ'ଣ ରହିବ, ନେକ୍ସଟ କ୍ଲାସ୍ କେମିତି କରିବେ, କ'ଣ କରିବେ, ଯଦି ମୋର କୁପନ କୋଡ୍ ୟୁଜ୍ କରିକି ଆପଣ ନେଉଛନ୍ତି ତାହେଲେ ମୋର ଏଇ ନମ୍ବର ମାଧ୍ୟମରେ ଆପଣ ମୋ ସହିତ ଯୋଗାଯୋଗ କରିବେ। ଯେତେବେଳେ ଯୋଗାଯୋଗ କରିବେ ନିହାତି ଭାବରେ ମୁଁ ଆପଣଙ୍କୁ କହି ରଖିବି କେମିତି ଆପଣ ପ୍ରସ୍ତୁତି କରିବେ, କ'ଣ କରିବେ, ଆପଣ ଗୋଟେ ପ୍ରପର ପ୍ଲାନିଂ ସହିତ ମୁଁ ଆପଣଙ୍କୁ କହି ରଖିବି କେମିତି ଆପଣ ନିଜର ପ୍ରିପାରେସନ ଜର୍ଣ୍ଣିକୁ ଆଗେଇ ନେବେ। ଯଦି ଆପଣଙ୍କ ମନ ଭିତରେ ଅଧିକ ବି ମଧ୍ୟ ପ୍ରଶ୍ନ ଥିବ ତାହେଲେ ନିହାତି ଭାବରେ ଆପଣ ଯଦି ଚାହିଁବେ ମୋର ଏଇ ଜାଗାରେ ଆପଣ ଟେଲିଗ୍ରାମ ଚ୍ୟାନେଲ ଆପଣ ମୋ ସହିତ ଯୋଡ଼ି ହେଇପାରିବେ, କିମ୍ବା ଆପଣ ମୋର ଏଇ ଜାଗାରେ ହ୍ୱାଟ୍ସଆପ୍ ନମ୍ବରରେ ଆପଣ ସ୍କାନ୍ କରିକି ମଧ୍ୟ ମୋ ସହିତ ଯୋଡ଼ି ହେଇପାରିବେ। ଯଦି ଆପଣ ଅଧିକରୁ ଅଧିକ ଜିନିଷ ଜାଣିବା ପାଇଁ ଚାହୁଁଥିବେ କିମ୍ବା ଆପଣ ଆମର SSB TGT କିମ୍ବା OSSTT ଗ୍ରୁପରେ ମଧ୍ୟ ଆପଣ ଆମର ଜଏନ୍ କରିପାରିବେ। ଯଦି ରହିଲି, ନମସ୍କାର। ମନ ଭିତରେ ଯଦି କିଛି ପ୍ରଶ୍ନ ଥିବ ତାହେଲେ ଜଣାଇବେ, ମୋ ନମ୍ବର ମାଧ୍ୟମରେ ମୋ ସହିତ ଯୋଗାଯୋଗ କରିପାରିବେ।